ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଆଜି ଯିଏ ଯେଉଁ ଜାଗାରେ ବି ବ୍ଲଗ୍ଟି ଦେଖୁଛ ବା ମୋ ବ୍ଲଗ୍ ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଭଲ ପାଇବା ଜଣେଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ଆଜି ହେଉଛି ଟାଇମ୍, ମାନେ ଟାଇମ୍ ବର୍ତ୍ତମାନ 9ଟା 9:30 ହେଲାଣି ଆଉ ଆଜି ଶନିବାର। ତ ସକାଳେ ଆଜି ଉଠିବା ଲେଟ୍ ହେଇଗଲା, 8ଟା 8:30 ହେଇଗଲା ଉଠିବା। କାରଣ ତ ସମସ୍ତେ ଜାଣିଥିବ, କାଲି ରାତିରେ ଯେଉଁ ଗୋଟେ ଦୁର୍ଘଟଣା ହେଇଛି ମାନେ ଟ୍ରେନ୍ର। ତ ସେଇଥିପାଇଁ ତ ରାତି 1 1:30 ପର୍ଯ୍ୟନ୍ତ ମୁଁ ମୋ ହଜବେଣ୍ଡ ବସିକି ଦେଖୁଥିଲି ନା, ସେଇଥିପାଇଁ ଆଉ ମାନେ ନିଦ ବି ହେଉନଥିଲା ଦେଖି, କାରଣ ଏତେ ବଡ଼ ଗୋଟେ ଭୟଙ୍କର ଘଟଣା ଘଟିଯାଇଛି ନା, ମନ ବି ବହୁତ ଖରାପ ଥିଲା। ରାତି ସାରା ମୋତେ ନିଦ ହେଇନି। ସେ ଯେଉଁ ସବୁ ଦେଖିକି ଟ୍ରେନ୍ର ଆଖପାଖ ଦୃଶ୍ୟ ସବୁ, ମୋତେ ଏତେ କଷ୍ଟ ଲାଗୁଥିଲା, ମାନେ କାନ୍ଦ ଲାଗିଛି ମୋତେ। ଭଗବାନଙ୍କର କି ବିଚାର, ଲୋକମାନେ ସବୁ କେତେ ଖୁସି ବାସିରେ ବା ଘରକୁ ଯାଉଛନ୍ତି ବା ଘରକୁ କାମ ଇଏରେ ଆସିଛନ୍ତି, କିନ୍ତୁ ଦେଖ କେମିତି ବି ଭଗବାନଙ୍କର ବିଚାର, କେତେ ଲୋକ ଚାଲିଗଲେ, କେତେ ଲୋକ ଆହତ ହେଇଛନ୍ତି। ତ ସେଇ ସବୁ ଦେଖିକିନା ମୋତେ ରାତି ସାରା ଟୋଟାଲ୍ ନିଦ ନାହିଁ। ଆଉ ତ ସେଇଥିପାଇଁ ଟିକେ ଉଠିବା ଲେଟ୍ ହେଇଗଲା। ଉଠିକି ଆଉ କ'ଣ କରିମି? ସକାଳୁ ଉଠିକି ଦେଖିଲା ବେଳକୁ ନ୍ୟୁଜ୍ରେ ପୁଣି ସେ ବହୁତ ଲୋକ ଚାଲିଯାଇଛନ୍ତି, ଆହୁରି ମନ ଖରାପ ହେଇଗଲା। ତ ମନ ଭଲ କରିବା ପାଇଁ ମୁଁ ନା ଆଗେ କାମଟା ଜଲ୍ଦି ଜଲ୍ଦି ସାରିଦିଏ, ଘର କାମ ନହେଲେ ପଡ଼ିକି ରହିଥିବ। ତ ସେଇଥିପାଇଁ କ'ଣ କଲି ନା ଆଗେ ଯାଇ କାମ ସାରିଦିଏ। ତ ଆଜି ଡାଇନିଂ କଭର୍ଟା ଚେଞ୍ଜ କରିବି ବୋଲି ଭାବିଲି, ସେଇଥିପାଇଁ ଡାଇନିଂ କଭର୍ଟା ଆଗେ ଚେଞ୍ଜ କରିଦେଉଛି। ଆଉ ଏବେ ଗାଧେଇଥାନ୍ତି, ନା କିଛି କାମ ସାରିଦିଏ, ତାପରେ ଦେବି ଗାଧେଇବା ପାଇଁ। ତ ଏବେ କଭର୍ ଚେଞ୍ଜ କରିସାରିଲା ପରେ କିଚେନ୍ ଏବେ ଆସିଲି। ଆଉ ପିଠଉ ବାଟିକି ରଖିଥିଲି ସେଦିନ, ମୁଁ ଆଉ ସେଦିନଠୁ ପିଠା ଟିକେ ଖାଇପାରିନି। ତ ସେଇଥିପାଇଁ ପୁଅ ତାର ବୋଉ ପାଖକୁ ପଳେଇଗଲାଣି ସକାଳୁ। ତ ମୁଁ ଏଠୁ କ'ଣ କରିବି? ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ବ୍ରସ୍ କରି ଆଜି ଚା ବି ପିଇନାହିଁ ସକାଳୁ, ଏତେ ଲେଟ୍ ହେଇଗଲା ସବୁ କିଛି। ଥରେ ଉଠିବା ଲେଟ୍ ହେବ ମାନେ ନା ସବୁ କିଛି କାମ ବି ଲେଟ୍ ହେଇଯିବ। ତ ମୋତେ ଭୋକ କଲାଣି, ମୁଁ କହିଲି ନା ଯାଏ ଆଗେ ଖାଇଦିଏ କିଛି, ଟିଫିନଟା କରିଦିଏ, ତାପରେ ଯାଇକି ପରେ ସବୁ ଘର କାମ ମାନେ ଯାହା ଅଛି ସବୁ ସାରିଦେଇ ଗାଧେଇ ଯିବି। ତ ଏବେ ସବୁ ପିଠାଟା କରିଦେଉଛି, ମାନେ ବାଟିକି ରଖିଦେଇଥିଲି। ଆଉ ସେଇ ଯେଉଁ ଦେଖିପାରୁଥିବ ଗୋଟେ ହାଣ୍ଡି ଭଳିଆ, ସେଇଟା ମୁଁ ଆଣିଥିଲି ଯେଉଁ 99ର ଘରକୁ ଯାଇଥିଲି, ସେଇଟା ଆଣିଥିଲି। ତ ତୁମମାନଙ୍କ ସହିତ ସେୟାର କରିବି ବୋଲି ଆଉ କରିପାରିନି, ଟାଇମ୍ ମାନେ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆଉ ଯେତେବେଳେ ମୁଁ କିଚେନ୍ ଟୁର୍ ଦେଖେଇବି, ତୁମମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ପିଠା ଦୁଇଟା ହେଇଗଲା, ପୁରା ପତଳା ପତଳା। ମୋତେ ଟିକେ ପତଳା ପତଳା ପିଠା ଭଲ ଲାଗେ ଖାଇବା ପାଇଁ। ତ ପ୍ରଥମଟା ହେଲା ଟିକେ ମୋଟା ହେଲା, କାରଣ ତେଲ ପଡ଼ିଥିଲା ନା, ସେଇଥିପାଇଁ। ମୋତେ ପୁରା କାଗଜ ଭଳିଆ ପିଠା ହେଇଥିବ, ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ଯାଉଛି ଏବେ ଖାଇଦିଏ, ତାପରେ ପରେ କାମ କରିବି। ତ ଏଠି ଖାଇସାରିକି ଆସିକି ଏଠି ବେଡ଼୍ଟା ଚେଞ୍ଜ, ମାନେ ବେଡ଼ସିଟ୍ଟା ଚେଞ୍ଜ କରିଛି ଆଜି। ତ ମାନେ ଧୂଳି ମୂଳି ସବୁ ହେଇଯାଉଛି ନା, ତାକୁ ଟିକେ କରିଦେଇକି ଝାଡ଼ିଦେବି। ଆଉ ଚେଞ୍ଜ ନ କଲା ବେଳକୁ ମସିଆ ବି ହେଇଯାଉଛି। ଆଉ ପୁଅର ବାପା ପୁଅ ସବୁ ଦୁଇ ଜଣ, ପୁଅ ତ ପଳେଇ ଯାଇଥିଲା ଘରୁ, ତା ବାପା ବି ପଳେଇ ଯାଇଥିଲା। ନା ଖାଇସାରିକି ତାପରେ ମୁଁ ବେଡ଼୍ କଭର୍ଟା ଚେଞ୍ଜ କରିଦେବି। ତ ସବୁ ଘର କାମ କମ୍ପ୍ଲିଟ୍। ଆଉ ଏବେ ମୁଁ ଆସିଯାଇଛି କିଚେନ୍କୁ ରୋଷେଇ ପାଇଁ। ଆଜି ଦ୍ୱିପହର, ଏବେ ବର୍ତ୍ତମାନ ଟାଇମ୍ 1 ପରେ ହେଇଗଲାଣି, କାରଣ ସବୁ ଲେଟ୍ ହେଇଗଲା ନା, ସକାଳୁ ଉଠିବା ଲେଟ୍ ହେଲା, ମାନେ ସବୁ ଲେଟ୍। ଆଉ କ'ଣ କରିବି କ'ଣ କରିବି ଭାବିଲି, ଯେତେ ଗରମ ଭାବୁଛି ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଯାଇକି ଟିକେ ଘରେ ବସିବି ରୁମ୍ରେ, କିନ୍ତୁ ନା ସେଇଟା ହେଉନାହିଁ ଜମା। ଆଉ ଏତେ ଗରମ ପଡ଼ିଛି ନା, କ'ଣ କରିବି, ପୁରା ଦେହ ହାତ ସବୁ ପୋଡ଼ୁଛି, ମାନେ କିଚେନ୍ରେ ଠିଆ ହେଲା ବେଳକୁ ଗ୍ୟାସ୍ ପାଖରେ। ତ ଆଜି କ'ଣ କରିବି କହିଦେଉଛି। ମାଛ ଆଣିଥିଲେ, ତ ମାଛ ତରକାରୀ କରିବି ଆଉ ପୋଟଳ ଆଳୁ ଭଜା କରିବି। ପୋଟଳ ଆଳୁ ଭଜା ତ ହେଇସାରିଲାଣି, ଆଉ ଖାଲି ମାଛ ତରକାରୀଟା ବାକି ଅଛି। ଭାତ ଆଗରୁ କରିଦେଇଥିଲି, ଭାତଟା ବସେଇ ଦେଇଥିଲି, ଗାଧେଇ ଆସିକି ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଇଥିଲି, ତାପରେ ଠାକୁର ପୂଜା କରିଥିଲି। ତ ଏବେ ମାଛ ତରକାରୀଟା ହେଇଗଲାଣି, ପତଳା ମାନେ ଝୋଳ କରିବି, କାରଣ ଗରମ ଯେମିତିଆ ପଡ଼ିଛି, ସବୁବେଳେ ମସଲା ମସଲି କମ୍ ଦେଇକି ଖାଇବା ଉଚିତ। ତ ସେଇଥିପାଇଁ ମୁଁ ସବୁବେଳେ ମାନେ 2 ଦିନ ହେବ ଦେଖିପାରୁଥିବ, କାଲି ବି ମାଛ କରିଥିଲି, କିନ୍ତୁ ମୋର ତ ଆଜି ଶନିବାର, ମୋର ତ ଖାଇବିନି। ଆଉ ମୋର ଭଜା ଆଉ ଘିଅ ଅଛି, ଘିଅ ଦେଇକି ଭାତ ଖାଇଦେବି। ତ ବାପା ପୁଅ ଖାଇବେ, ତାଙ୍କ ପାଇଁ ତ କରିବାକୁ ପଡ଼ିବ। ଆଉ ମୋ ହଜବେଣ୍ଡ ତ ବିନା ଆଇଁଷରେ ଖାଆନ୍ତିନି। ତ ଏବେ ମାଛ ତରକାରୀ ରେଡ଼ି, ଦେଖିବ ତ ପତଳା ଝୋଳ କରିଛି। ଆଉ ରୋଷେଇବାସ ସାରିଲା ପରେ ଟିକେ ଶୋଷ ଲାଗିଲା, ମାନେ ଇଚ୍ଛା ହେଲା କିଛି ଥଣ୍ଡା ଜିନିଷ ଖାଇବା ପାଇଁ। ତ ମ୍ୟାଙ୍ଗୋ ପଡ଼ିଥିଲା, ଆମ୍ବ ପଡ଼ିଥିଲା, ଭାବିଲି କ'ଣ କରିବି, ମ୍ୟାଙ୍ଗୋ ସେକ୍ କରିଦିଏ। ତ ଏଇଠି ମୁଁ ମ୍ୟାଙ୍ଗୋ ସେକ୍ କେମିତି କରେ ଦେଖେଇ ଦେଉଛି। ଏମିତି ସବୁ ବରଫ ଚିନି ମିନି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି, ତାପରେ ଟିକେ କାଜୁ ଆଉ କିସମିସ୍ ଦେଇ ଦେଇକି ତାପରେ ବହୁତ ବଢ଼ିଆ ମାନେ ହେଇଥିଲା। ଆଉ ଯେତିକି ଅନୁସାରେ ଟିକେ ମିଠା ଦରକାର ଥିଲା, କାରଣ ଆମ୍ବଟା ଟିକେ କଞ୍ଚା ସାମାନ୍ୟ ଥିଲା ନା, ଘରୁ ଆଣିଥିଲି ମାମୁଁ ଘରୁ। ତ।
ତ ଏବେ ଟାଇମ୍ ବର୍ତ୍ତମାନ 4ଟା 5ଟା ହେଇଗଲା ନା, 5:30 ହେଇଗଲାଣି। ଏଇ ଆଣିଛି ଚିଣ୍ଟୁକୁ ଟିକେ ଛାତ ଉପରୁ ବୁଲିବା ପାଇଁ, ସେଇ ଏପଟ ସେପଟ ହେଉଛି। ତ ମୁଁ ଏଇଠି ବୁଲୁଛି। ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି ଆଜି ଆକାଶ, ମାନେ ସବୁ ଗଛ ପତ୍ର, ହାୱା ବି ବେଶୀ ନାହିଁ, ଗରମ ବହୁତ। ତ ଆସିଗଲି ଏବେ ତଳକୁ। ଆଉ ଏଠି ସନ୍ଧ୍ୟା ଦିଆ ସରିଯାଇଛି। ଆଉ ଏବେ ମୁଁ ଯାଉଛି ଚାଟା ଟିକେ କରିକି ପିଏ, କାରଣ ସକାଳୁ ଚା ପିଇନି ନା। ତାପରେ ସେସବୁ ଯେଉଁ ଦୁର୍ଘଟଣା ଇଏର ସବୁ ବାର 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 ସେ ଆକ୍ସିଡେଣ୍ଟର ଜିନିଷ ଦେଖିକି ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି। ମୁଁ ଭାବିଲି କ'ଣ କରିବି, ନାଇଁ ଯାଏ ଟିକେ ଚା ପିଇଦିଏ, ତାପରେ ଭଲ ଲାଗିବ। ଆଉ ବହୁତ କାମ ପଡ଼ିଛି। କପଡ଼ା ଗୁଡ଼ା ସବୁ ଦେଖିପାରୁଥିବ କେତେ କପଡ଼ା ମୁଁ ଯେଉଁ ସବୁ କାଚିଥିଲି, ତୁମମାନଙ୍କୁ ଦେଖାଉଛି, ରହିଥା ମୁଁ ଚାଟା ଖାଲି ଟିକେ ରେଡ଼ି କରିଦିଏ, ତାପରେ ତୁମମାନଙ୍କୁ ଦେଖେଇବି। ତ ଏବେ ପଳେଇଲି, ଚା ଖାଉଛି, ପୁଣି ସେଇଆକୁ ଦେଖୁଛି, କାରଣ ମୁଁ ଏମିତିରେ ନ୍ୟୁଜ୍ ଦେଖେନି, ଏମିତି ଫେସବୁକ୍ରେ ଟିକେ ଟିକେ ଦେଖେ। ଆଉ ମୋର ତ ଓଡ଼ିଆ ଚ୍ୟାନେଲ୍ ନାହିଁ, ଦୁଇ ଚାରିଟା ଚ୍ୟାନେଲ୍ ଯାହା ଫ୍ରିରେ ଚ୍ୟାନେଲ୍, ସେଇ ଚ୍ୟାନେଲ୍ ହିଁ ରହିଛି। ତ ସେଇଆକୁ ଦେଖୁଛି ବସିକି, କିନ୍ତୁ ଆଉ ମୋର ଭଲ ଲାଗିଲାନି। ମୁଁ କହିଲି ନା, ଆଉ ଦେଖିବିନି, ଯାଏଁ ଶୀଘ୍ର ଶୀଘ୍ର କରି କାମ ସାରିଦିଏ ଚାଟା ପିଇକି। ମନ ଖରାପ ହେଉଛି ନା, ଯେତେ ଦେଖିଲା ବେଳକୁ ସେତେ ମନ ଖରାପ ହେଉଛି। କ'ଣ କରିବି, ମୋତେ ବି ଭଲ ଲାଗୁନି ଦେଖିଲା ବେଳକୁ, ଆଉ ଇଚ୍ଛା ବି ହେଉଛି ନା ଟିକେ ଦେଖେ କ'ଣ ହେଲା ନ ହେଲା। ତ ସେଠୁ ଚା ପିଆ ସରିଗଲା। ଏବେ ଦେଖ ଏଇ ପୁଅର ସବୁ ଯେଉଁ କାଣ୍ଡ ପୁଣି ସେଇଆ, ମାନେ କ'ଣ କରୁଛି, ପାଠ ପଢ଼ୁଛି, ଫୋପାଡ଼ି ଦେଇ ପଳେଇ ଯାଉଛି। କ'ଣ କରିବି, ମୋତେ ଡେଲି ଡେଲି ଏଇଟା ହିଁ କରିବାକୁ ପଡ଼ୁଛି। ତାକୁ କେତେ ବୁଝଉଛି, ବାବାରେ ପଢ଼ିକି ବ୍ୟାଗ୍ ମାନେ ବହିପତ୍ର ଠିକ୍ସେ ଯତ୍ନ କରିକି ରଖ, ନା ସିଏ ପଢ଼ିବ ଫୋପାଡ଼ି ଦେବ, ମାମା ତ ଅଛି କରିବା ପାଇଁ। ଆଉ ତ ସେ କହିବ ମାମା ତମେ କରିଦେବ, ତମେ ରଖିଦେବ। କ'ଣ କରିବା, କରିବାକୁ ପଡ଼ୁଛି ଆଉ। କିନ୍ତୁ ଆମ ଟାଇମ୍ରେ ଆମେ ପାଠ ପଢ଼ୁଥିଲୁ, ଆମେ ସବୁ ବହିପତ୍ର ଗୁଛେଇକି ରଖିଦେଉଥିଲୁ ସଜାଡ଼ିକି। ତ ଦେଖ କେତେ କପଡ଼ା ଅଛି, ଆଉ ମାନେ 3 ଥର ଶୁଖେଇଛି, ମାନେ ଜାଣିପାରୁଥିବ କେତେ କପଡ଼ା ଟୋଟାଲ୍। ଏଇଖିଣା ଜଣା ପଡ଼ିବନି, ଯେତେବେଳେ ଭାଙ୍ଗି ସାରିବି ସେତେବେଳେ ଜାଣିବ ଯେ କେତେ କପଡ଼ା ହେଇଛି। ତ ଏବେ ସବୁ କପଡ଼ା ଗୁଡ଼ା ଜଲ୍ଦି ଜଲ୍ଦି ଭାଙ୍ଗିଦିଏ, ତାପରେ ଆଉ କିଛି ତ କାମ କରିବାର ନାହିଁ। ଆଉ ପଛରେ ଟିକେ ପୁଅ ଆସିଲେ ତାକୁ ଟିକେ ପଢ଼େଇ ବସେଇବି। ତ ସାଙ୍ଗମାନେ, ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଯା ଆଜିର ଭିଡ଼ିଓ ଯଦି କିଛି ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବ। ଆଉ ଯଦି ଚାହୁଁଛ ତମର ଭଉଣୀଟି ଟିକେ ନିଜର ଜାଗା ୟୁଟ୍ୟୁବରେ ବନାଉ, ତାହେଲେ ତମ ସବସ୍କ୍ରାଇବ୍ କରିବ, ଆଉ ଯଦି ପାର ସେୟାର କରିପାରିବ। ତମମାନଙ୍କର ଗୋଟେ ଲାଇକ୍ ବା ସବସ୍କ୍ରାଇବ୍ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ, ଆଉ ମୋତେ ଆଗ୍ରହ କରାଏ ସବୁବେଳେ ଭିଡ଼ିଓ କରିବା ପାଇଁ। ତ ସେଇଥିପାଇଁ ସବୁବେଳେ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି କରୁଥିବ। ତ ଏ ଯେଉଁ କପଡ଼ା ଦେଖ ସବୁ ଭଙ୍ଗା ହେଇଗଲା, କେତେ କପଡ଼ା ସବୁ ଦେଖିପାରୁଥିବ କେତେ ହେଇଛି। ଆଉ ଏତିକି ସବୁ ଭଙ୍ଗା ହେଇଗଲା। ଏବେ ଯାଉଛି ତାକୁ ସବୁ ଆଲମାରିରେ ସଜାଡ଼ିକି ରଖିଦେବି। ଯେଉଁଗୁଡ଼ା ନୂଆ ସବୁ ତାକୁ ନୂଆ ମାନେ ଅଲଗା ଆଲମାରିରେ, ଯେଉଁଗୁଡ଼ା ସବୁ ଡେଲି ୟୁଜ୍ କପଡ଼ା ତାକୁ ଗୋଟେ ଜାଗାରେ। ତ ଏବେ ଦେଖିପାରୁଥିବ କେତେ କପଡ଼ା ସବୁ ହେଇଯାଇଛି, ଭାଙ୍ଗିକି ରଖିଲି, ମୋତେ ନିହାତି ଅଧଘଣ୍ଟା ଲାଗିଛି। ଏତେ ଗୁଡ଼ିଏ କପଡ଼ା ଦେଖ, ମୁଁ ସବୁ ସଜାଇକି ସବୁ ଆଲମାରିରେ ରଖିଦେଇଛି। ଆଉ ଯେଉଁ ପୁଅର ଥିଲା ତାକୁ ସବୁ ବାସ୍କେଟରେ ରଖିଦେଇଛି। ଆଉ ଯେଉଁ ଚାଦର ଗୁଡ଼ା, ବେଡ଼ସିଟ୍ ଗୁଡ଼ା ସବୁ ଜାଗା ଧରୁନଥିଲା, ତାକୁ ସବୁ ମଝି ଥାକରେ ରଖିଦେଲି, ଆଉ ପୁଅର ସବୁ ବାସ୍କେଟରେ ରଖିଦେଇଛି। ତ ସାଙ୍ଗମାନେ, ଏବେ ସବୁ କାମ ସରିଗଲା, ମାଛ ଖାଇବାକୁ ଦେଇଦେଲି ଆଉ ସବୁ ଝରକା ବନ୍ଦ କରିସାରିଲିଣି। ତ ଯାଉଛି ଏବେ ଶୋଇବି। ଖାଇବା ପିଇବା ତ ସବୁ କମ୍ପ୍ଲିଟ୍। ତ ଯାଉଛି ଏବେ ଶୋଇପଡ଼ି ଶୋଇବି। ସକାଳୁ ଉଠି ପୁଣି ରୁଟିନ୍ ଅନୁସାରେ ଚାଲିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ, ଶୁଭରାତ୍ରି।